ଝଲମଲ କୁସୁମର ଧୀରେ ଧୀରେ, ଓ ଧୀରେ ଧୀରେ, ତୁମେ ଜହ୍ନ ହୋଇଅଛ ଧନ ଆକାଶରେ, ଧୀରେ ଧୀରେ, ଓ ଧୀରେ ଧୀରେ। ଏଇଆ କଣ ପ୍ରେମ କୁହାଯାଏ? ଆଉ ମୋ ପୋଷାକକୁ ତୁ ଟାଣିବ ତ କିଏ କହିଲା ଏମିତି କହିବାକୁ? ସଜାଡ଼ ଶୀଘ୍ର ମୋ ପୋଷାକ।
ସଜାଡ଼ି ଦେବି? ତମେ ମତେ ଭଲ ପାଇବ କି?
ହଁ, ନିଶ୍ଚୟ ଭଲ ପାଇବି। ତମେ ଯଦି ପୋଷାକ ସଜାଡ଼ି ଦେବ ନା, ନିଶ୍ଚୟ ଭଲ ପାଇବି।
ସତରେ ତମେ ମତେ ଭଲ ପାଇବ ତ?
କହିଲି ପରା।
ତାହେଲେ ମୁଁ ତୁମ ପୋଷାକଟା ସଜାଡ଼ି ଦେବି। ତାହେଲେ ଆସ, ତମେ ମତେ ଭଲ ପାଅ ଏବେ।
ଏ, ତମ କାମ ସରିଗଲା।
ହଁ। ହଁ।
ମୋ ପୋଷାକଟା ସଜାଡ଼ି ଦେଲ।
ହଁ।
ଏବେ ତମକୁ ଭଲ ପାଇବିନି।
ମା, ତମେ କାହିଁକି ମତେ ଏମିତି ମିଛ କହିଲ?
ଏ ମୋ କାମ ଥିଲା ବୋଲି ମିଛ କଥା କହିଦେଲି, ସେଥିରେ କଣ ଅଛି?
ଦେଖ, ତମେ ଯଦି ମତେ ଏମିତି କହିବ ତାହେଲେ ମୋ ମନକୁ କଷ୍ଟ ହବ।
ହେଲେ ମୁଁ ମୋର କଣ ଯାଉଛି?
ମୁଁ ପରା ତୁମକୁ ପ୍ରଥମ ଦେଖାରେ ମନ ଦେଇ ସାରିଛି।
ଦେଉଥାଅ, ମୁଁ ତ ତମକୁ ମନ ଦେଉନି ନା।
ପ୍ରଥମ ଦେଖାରେ ଏହି ମୋ ମନରେ ବାନ୍ଧିଦେଲ ତମ ହୃଦୟରେ।
ମୋ ନାଥ ନୁହେଁ ଯେ ମତେ ନିଅ ନାହିଁ ତୁମ ସପନରେ।
ମୋ ଭାଗ୍ୟରେ ତୁମେ ଅଛ ଧନ। ଓ ଧୀରେ ଧୀରେ, ପ୍ରେମ ପୂଜା, ପ୍ରେମ ପୂଜା ଲାଗି ତମ ମନ ଭିତରେ। ଓ
ଏ ରୂପସୀ, ତୋ ଲାଜ ବୋଲି କିଛି ଅଛି କି ନାହିଁ? ଲଜ୍ଜାହୀନ ନାରୀ।
କଣ ହେଲା କି?
ତମକୁ ଯେତେ ପ୍ରକାର ବୁଝାଏ କଣ ତ ବୁଝୁନ କାହିଁକି? ମୁଁ କହିଲି ପରା, ମୁଁ କାଞ୍ଚନ ରାଜବଂଶୀ ଜାତ ହୋଇ ଅଠେଇଛି ମୋ ରାଜ। ଆଉ ମୋ ରାଜବଂଶୀ ଅଶୁଭ କୀର୍ତ୍ତି ରହୁ ଯୋଉଠି, ଆମ ନାମ ଏକ ଶୁଭ ପାଇଁ। ତେଣୁ ତମେ ପ୍ରେମ ନ କରି ତମ ରାସ୍ତାରେ ତମେ ଚାଲିଯାଅ।
ତମେ କଣ କହୁଛ?
ଶୁଭା ଯାଉନି କି ତୁମକୁ?
ହଁ, ଏଥର ମୁଁ ଠିକ ବୁଝିପାରିଛି। ତୁମେ ହେଉଛ ସେଇ କାଞ୍ଚନଗଡ଼ର ଯୁବରାଜ, ଆଉ ମୁଁ ହେଉଛି ଶବରପଲ୍ଲୀର ସାମନ୍ତଙ୍କ ଝିଅ। ଯାହା ହେଲେ ବି ତୁମେ ହେଉଛ ବଡ଼ ଘରର ପୁଅ, ଆଉ ମୁଁ ହେଉଛି ତୁମ ତୁଳନାରେ ଛୋଟ ଜାତି। ସେଇଥିପାଇଁ ବୋଧେ ତୁମେ ମୋତେ ଭଲ ପାଉନ। ଠିକ ଅଛି, ତମେ ଯଦି ମୋତେ ଭଲ ପାଇବନି, ତାହେଲେ ମୁଁ ଏଠୁ ଚାଲି ଯାଉଛି।
ଏଠି ଖୁସି ଯାଉଛୁ ତ, ହେଲେ କୁଆଡ଼େ ଯାଉଛ ତାହା ତ କହିକି ଯାଉନ।
କୁଆଡ଼େ ଆସିବି? ଯାଉଛି ସେ ଈଶ୍ୱରଙ୍କୁ ପଚାରିବି, ହେ ଈଶ୍ୱର, ତୋ ସୃଷ୍ଟିର ମାନବ ଜାତି ଭିତରେ ବ୍ରାହ୍ମଣ, କ୍ଷତ୍ରିୟ, ମାଲି, ଶବର, କୁମ୍ଭାର ଇତ୍ୟାଦି ରଖିଲୁ କାହିଁକି? ରଖିଲୁ ତ ରଖିଲୁ, ହେଲେ ପ୍ରେମ ବୋଲି ଏକ ଅନୁଭବ ଦେଲୁ ତୁ କାହିଁକି? ମାନବ ଜାତି ଏକ ଜାତି ହୋଇ ସୁଦ୍ଧା ଗୋଟିଏ ଅନ୍ୟ ଜାତିର ପୁଅକୁ ଆଉ ଗୋଟିଏ ଅନ୍ୟ ଜାତିର ଝିଅ ତାକୁ ଭଲ ପାଇପାରିବନି କାହିଁକି?
ତମେ ବୋଧେ ପ୍ରେମରେ ପାଗଲି ହୋଇଗଲଣି।
ହଁ, ପ୍ରେମରେ ମୁଁ ତ ପୁରା ପାଗଳି ହୋଇଯାଇଛି। ମୁଁ ଆଉ କଣ କରିବି? ତୁମକୁ ଦେଖିଲା ବେଳକୁ ତ ମୁଁ ପ୍ରେମରେ ପୁରା ପାଗଳି ହୋଇଯାଇଛି। କଣ କହିଲ?
ପାଗଲି ହୋଇଗଲଣି।
ହଁ, ପ୍ରେମରେ ପାଗଳି ହୋଇଯାଇଛି, ହେଲେ ସେଇଟା ତୁମ ପ୍ରେମରେ ନୁହେଁ।
ପ୍ରେମରେ ନୁହେଁ ତ କାହା ପ୍ରେମରେ?
ମୁଁ ନା ଜଣେ ପୁଅକୁ ଭଲ ପାଇ ସାରିଛି, ସେଇଥିପାଇଁ ତ ମୁଁ ଚାଲି ଯାଉଥିଲି।
ସତରେ?
ହଁ, ହେଲେ ମୋ ପ୍ରେମିକ ନା ମୋତେ ଅପେକ୍ଷା କରିଛନ୍ତି ସେଇ ନଈକୂଳର ଜାମ।